ଜୟ ଜଗନ୍ନାଥ, ମୁଁ ନିହାର, ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ପଣା ସଂକ୍ରାନ୍ତି। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ପଣା ସଂକ୍ରାନ୍ତି ଉପଲକ୍ଷେ। ଆମର ବି ଠାକୁର ପୂଜା କରିଦେଇ ହେଇଯାଇ, ଦେଖନ୍ତୁ ଭଲ ଲାଗେ ଆଜି, କାହିଁକିନା ପଣା ସଂକ୍ରାନ୍ତି ଅଛି ନା। ଆଜି ଆମ ସକାଳୁ ସକାଳୁ ଉଠିକି ଆମର ଠାକୁରଙ୍କୁ ଘରେ ପୂଜା କରୁଛୁ କି ପୂଜା ହେଇଯାଇଛି। ରାତିକି ଆଜି କ'ଣ ପଣା ଫଣା ହେବ, ସେ ଦେଖିବା କ'ଣ ହେଉଛି। ଖରା ବି ବହୁତ ଜୋରସୋର ହେଉଛି। ପଣା ଟିକେ ପିଇଦେବା। ପିଇଦେଲେ କ'ଣ କିଛି ହେବନି କ'ଣ? ରାତିରେ ପଣା ହେବ, ଏବେ ପିଇକି କ'ଣ କରିବ? ଏବେ କହିଲେ କ'ଣ ହେବ? ଖରାଟା ଆଉ ହେଉଛି ନା ଆଜି ଜୋରସୋର। ଏବେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାନନ୍ତୁ, କାହିଁକିନା ଏବେ ଗଭର୍ଣ୍ଣମେଣ୍ଟ ଆଲାଉନ୍ସ କରିଦେଇଛି ଯେ ସକାଳୁ ଆଉ 4ଟା ପର୍ଯ୍ୟନ୍ତ କେହି ବାହାରକୁ ବାହାରିବନି। ଯିଏ ବି ବାହାରକୁ ବାହାରୁଛି ଅର୍ଜେଣ୍ଟ କାମରେ, ସେ ତାଙ୍କୁ ଗାଡ଼ି କି ଆଉ କାରରେ ଯିବାକୁ ପଡ଼ିବ କି ଅଟୋରେ ଯିବାକୁ ପଡ଼ିବ। ଖାଲି ଚାଲି ଚାଲି କେଉଁଠି କେହି ଯିବାର ନାହିଁ। ଏବେ ଗାଇଡ଼ଲାଇନ୍ ବାହାର କରିଦେଇଛି ଗଭର୍ଣ୍ଣମେଣ୍ଟ ବାହାର କରିଦେଇଛି। ପ୍ଲସ୍ ପାଣି ବୋଟଲ ଗୋଟେ ଗୋଟେ ପାଖରେ ରଖନ୍ତୁ, ଗୋଟେ ଗୋଟେ ପାଖରେ। ଏଇଟା ମୋର ଫାଷ୍ଟ ମୁଁ କହୁଛି, ସେକେଣ୍ଡ ଲାଷ୍ଟ ବି ମୁଁ କହୁଛି, ପାଣି ବୋଟଲ କମ୍ପଲସରି ପାଖରେ ରଖନ୍ତୁ, କାହିଁକିନା ଏବେ ଗରମ ଯେଉଁ ରେଟ୍ରେ ରହୁଛି, ପାଣି ବୋଟଲ କମ୍ପଲସରି ପାଖରେ ରଖନ୍ତୁ। ଏସବୁ କଥା। ସମସ୍ତଙ୍କୁ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ। ଆଉ ମौज କରନ୍ତୁ, କାହିଁକି ପଣା ଆଜି କରି ପିଅନ୍ତୁ। ଆଜି ଆମର ଓଡ଼ିଶାର ନୂତନ ନୂଆ ବର୍ଷ, ଆମ ଓଡ଼ିଶାରେ ଆଜି ନୂଆ ବର୍ଷ। ତାପରେ ଏସବୁ କଥା ଦେଖିବା, ରାତିକି ପଣା ଫଣା ହେବ, କ'ଣ ହେବ କ'ଣ ନାହିଁ ଦେଖିବା ରାତିକି ଆଜି। ଏବେ ଚାଲନ୍ତୁ, ମୁଁ ଡ୍ୟୁଟି ବାହାରିଲି, ସବୁ ଗଲେଣି, ମୁଁ ଆଜି ଯାଇନି। କାଲି ଛୁଟି ଥିଲା, ଆଜି ଯିମି ଡ୍ୟୁଟି। ଚାଲିଲି ହବ ମନ୍ଦିର ପ୍ରତିଷ୍ଠା ହେବ ବୋଧେ। ମନ୍ଦିର ନୁହଁ, ଏଇ ଯେଉଁ ଗୋଟେ ମୂର୍ତ୍ତି ଅଛି, ସେ ଯେଉଁ ମୂର୍ତ୍ତିଟା ଆଜି ପ୍ରତିଷ୍ଠା ହେବ ଆଜି। ଏଇ ଯେଉଁ ମୂର୍ତ୍ତିଟା ଅଛି, ଏଇ ଯେଉଁ ମୂର୍ତ୍ତିଟା ଅଛି, ଏଇଟା ମୂର୍ତ୍ତିଟା ଆଜି ପ୍ରତିଷ୍ଠା ହେବ। ସେଇଥିପାଇଁ ଆଜି ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ପତ୍ର ଫତ୍ର ଲାଗିଛି। ଏଇ ମୂର୍ତ୍ତିଟା ଲାଇଟ୍ ଫାଇଟ୍ ଲାଗିଛି। ଏଇଟା ଏଠି ପ୍ରତିଷ୍ଠା ହେବ। ଆଉ ଇଏ ଏଠି ଆହୁରି ଭଲ ଥଣ୍ଡା ଲାଗୁଛି, ଗଛ ଫଛ ଅଛି, ବିଲ୍ଡିଂ ଅଛି ବୋଲି ଖରାଟା ପଡ଼ୁନି, ଥଣ୍ଡା ଲାଗୁଛି। ଆଉ ଟିକେ ପରେ ଏଇ ଜାଗାରେ ହିଁ ଗରମ ହେବ। ଗୋଟେ ଘଣ୍ଟା ବେଳକୁ ଏଇପଟୁ ଖରା, ଏପଟୁ ଯେଉଁ ଖରା ପଡ଼ିବ, ଏଇପଟୁ ଗରମ, ଖରା ଗରମ ହେବ। ଏବେ କେତେ ଭଲ ଲାଗୁଛି। ଗଛ ଫଛ। ତୋ ମୋବାଇଲ କ'ଣ ଚାଲିଛି?
காணாத சோகமெல்லாம் கண்டாரு கண்ணு முன்னே. ஒரு தீராத இனப்பகைக்கு தீமூட்ட வந்தவர்.
ଖାଇବା ଭୋକ ଗଲାଣି।
தீமூட்ட வந்தவர்.
ଆଜି କାଟେ
ଲେଖିଥିଲା କାନାଡ଼ା କଣ ନା ସେଇବା ଲେଖିଥିଲା କାନାଡ଼ା। କାନାଡ଼ା ଡକ୍ଟର ଆଶା ଲେଖିଥିଲା କାନାଡ଼ା।
ମାଇକି କେ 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 କରୁଛି।
ଅଲଗା ନାହିଁ।
କ'ଣ ଗୀତ ଫୀତ ବାଜିଲାଣି, ଲାଇଟ୍ ଫାଇଟ୍ ଲଗେଇକି ସାପି ମାରିଛି, ସାପି ମାରିଛି, ଲାଇଟ୍ ଫାଇଟ୍ ଲଗେଇକି। ଆଁ ତୁ ଏଇ ଧୂପ ଲଗେଇଛି, ମୁଁ ମାନେ ଏଇଠି ଆଜି ଥୋଇ ମୁଁ ଚାହିଁକିନି କ'ଣ ଲାଗିଲା ଗୋଟେ ଏଇଠି। ସେତେବେଳେ ସେ ଏବେ ସିନା ପଳେଇ ଆଇଲି, ଆଗେ ଆସିକି ଏଇଠି ଆଇ ପଇଲି ବା। ଏଇଟା କୋଉଠି ଲାଗିଲା ଗୋଟେ? ଏଇଟା କୋଉଠି ଲାଗିଲା? ଏଇଠି। ଗାଧେଇବା। ଠାକୁର ଆମର ସକାଳୁ ପୂଜା ହେଇଯାଇଥିଲା, ଏବେ ସଞ୍ଜ ଦେଇଦେଇଛି।
ତ ଏମିତି ଗାଧେଇ ପଡ଼ିବା। ହାତୀ ଲଗେଇଛନ୍ତି। ମାଇକ୍ ବାଜୁଛି, ମୁଣ୍ଡ ଖରାପ ଖାଉନୁ। ଏ ବାଘ ବନ ନରମ କରିଦଉଛି ପୁରା।
ସେଠି ବନଉଛି ଭଲ।
ନା, ଏ ବା ନରମ କରିଦଉଛି, ନରମ କରିଦଉଛି ପୁରା।
ସେଠି ବନଉଛି ଭଲ,
ନରମ।
ପୁରା ନରମ କରିଦଉଛି।
ଏଇ ଟାଇମରେ ପଠା କଥା ନା ଆଉ ପଇସା ନଦିଅ, ଏଇ ଟାଇମରେ ପଠେଇବ।
ବିଜି ନାହିଁ ଖାଇବାକୁ।
ଯାଉଛି।
ନା, କିଛି ନାହିଁ। ଓଲଟା ଉଲ୍ଟା ଯୋଉଟା ମିଳିବ।
ସେ ହାତକୁ ପଖାଳି ଦେବା ପାଇଁ ପଡ଼ିବ।
ଆଉ କଣ କରିବ? ପଖାଳି ଦବ ଆଉ ହାତ ଖରାପ ହେଇଯାଇଛି ଆଉ।
କାହା କତି କରିଥିଲି ଆଉ କିଏ?
ତା ବୋଉ।
ନା ବା, ସେ ଫୋନ କଲା, ସେ ଯୋଉ ଚିକେନ ବନଉଛି ନା କଣ ବନଉଛି, ଫୋନ କରିଥିଲା।
ସୋୟାବିନ ତରକାରୀ କରୁଛି।
ଏ ଫୋନ କରିଥିଲା, ପୁଣି ସୋୟାବିନ ତରକାରୀ କୋଉ କଲା?
ସୋୟାବିନ ତରକାରୀ ଦେଖଉଥିଲା ଆଉ ଜଣେ, ସିଏ ଚିକେନ।
ହେଇ ଦେଖ, ଆଉ ଜଣେ ହେଇଗଲା।
ସିଏ ମୋ ସାଙ୍ଗଟା।
ହୁଁ। ତସଲା ଧୋଇକି ନେଇ ଆ, ତସଲା ଧୋଇ ନେଇ ଆ, ତସଲା ନେଇ ଭାତଟା ପୁରେଇ ଦବୁ।
ଖରାପ।
ଭାତ ଖରାପ ହେଇଯାଇଛି, ନାଳୁଆ ହେଇଯାଇଛି। ତସଲା ଧୋଇକି ନେଇ ଆ ଭଲ କି।
ଆଳୁଆ ହେଇନି, ପାଣି ପାଣି ହେଇଯାଇଛି।
ସେଇଆ ନାଳୁଆ ହେଇଯାଇଛି ସେଟା।
କଣ?